24 ବର୍ଷ ସରକାରରେ ରହି କ୍ଷମତାରୁ ଯିବା ପରେ ଏବେ କାହିଁକି ବିଜେଡି ନିର୍ବାଚନ ହାରିଲା, ତାକୁ ନେଇ ଦଳ ଭିତରେ ଥମୁନି ବୟାନବାଜି। ପାଣ୍ଡିଆନଙ୍କ ଯୋଗୁଁ ଗତ ନିର୍ବାଚନରେ ବିଜେଡି ହାରିଲା ବୋଲି ପୂର୍ବରୁ ଦଳର କେତେକ ନେତା ପରୋକ୍ଷରେ ହେଉ ଅବା ପ୍ରତ୍ୟକ୍ଷରେ କହିଥିଲେ। ସେପଟେ କିନ୍ତୁ ଦଳର ବରିଷ୍ଠ ନେତା ଅମର ଶତପଥୀ ପରାଜୟର ଦାୟିତ୍ୱ ନବୀନ ପଟ୍ଟନାୟକ ନିଅନ୍ତୁ ବୋଲି ସିଧାସଳଖ କହିଥିଲେ। ସେତେବେଳେ ଅମର ଦଳ ଛାଡ଼ି ଚାଲିଯାଆନ୍ତୁ ବୋଲି ବିଜେଡି ତାଙ୍କୁ ସିଧାସଳଖ କହିଥିବା ବେଳେ ଆଜି ସମାନ କଥା ବୁଲେଇ ବଙ୍କେଇ କହିଛନ୍ତି ଛେଣ୍ଡିପଦାର ପୂର୍ବତନ ବିଧାୟକ ସୁଶାନ୍ତ ବେହେରା। ସେ ଦଳର ପରାଜୟ ପାଇଁ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଛନ୍ତି। ସୁଶାନ୍ତ ଏକ ଗଣମାଧ୍ୟମକୁ କହିଛନ୍ତି ଯେ ଦଳ ଟିକିଏ ଭୁଲ ବାଟରେ ପରିଚାଳିତ ହୋଇଥିଲା, କିନ୍ତୁ ଏବେ ଆଉ ସେଇ ଭୁଲ ପନ୍ଥା ଆପଣାଇ ନାହିଁ। ଏବେ ଦଳ ଠିକ୍ ରାସ୍ତାକୁ ଆସିସାରିଲାଣି। ଦଳକୁ ସାଧାରଣତଃ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଟିକେ ଅଣଦେଖା କଲେ, ଯାହାଫଳରେ ଦଳ ନିର୍ବାଚନରେ ପରାଜିତ ହେଲା। ଦଳର ସଭାପତି ନିଜେ ସମସ୍ତ ସଭା ସମିତିରେ ଯୋଗଦେବା ବଦଳରେ ତାଙ୍କ ପ୍ରତିନିଧି ଯୋଗଦେବା ଯୋଗୁଁ ଦଳର କିଛି କର୍ମୀ ଅସନ୍ତୁଷ୍ଟ ହୋଇଥିଲେ। ତେଣୁ ଏହା ମଧ୍ୟ ଦଳର ପରାଜୟର କାରଣ। ସେହିପରି ପରିଚାଳନାଗତ ତ୍ରୁଟି ଯୋଗୁଁ ଦଳ ନିର୍ବାଚନ ହାରିଛି ବୋଲି କହିଛନ୍ତି ସୁଶାନ୍ତ। ସେ ଆହୁରି କହିଛନ୍ତି, ବିଜେଡ଼ିରେ ଏବେ ଆଉ କୌଣସି ଅନ୍ତଃକନ୍ଦଳ ନାହିଁ। ବିଜେଡ଼ି ସଂଗଠିତ ହୋଇ ରହିଛି, ଆଗକୁ ମଧ୍ୟ ରହିବ। ଦଳ ଆଗାମୀ ନିର୍ବାଚନରେ 120ରୁ ଅଧିକ ସିଟ୍ ଜିତି ପୁଣି ସରକାର ଗଠନ କରିବ। ଜନସାଧାରଣ ମଧ୍ୟ ଜାଣିସାରିଲେଣି ଯେ ବିଜେପି ସରକାର ମିଥ୍ୟାବାଦୀ ସରକାର। ବିଜେପି ସରକାର ଆଦୌ ସତ୍ୟ କଥା କୁହନ୍ତି ନାହିଁ। ବିଜେପି ଯାହା କହେ ତାକୁ କାର୍ଯ୍ୟରେ ପରିଣତ କରେ ନାହିଁ ବୋଲି କହିଛନ୍ତି ସୁଶାନ୍ତ। ହେଲେ ଗତ ନିର୍ବାଚନରେ ଦଳର ପରାଜୟ ପାଇଁ ବୁଲେଇ ବଙ୍କେଇ ସେ ନବୀନଙ୍କୁ ଦାୟୀ କରିଛନ୍ତି। ପୂର୍ବରୁ ଅମର ଶତପଥୀ ନବୀନଙ୍କୁ ଦାୟୀ କରିଥିବା ବେଳେ ମୁଖପାତ୍ର ଲଗାଇ ତାଙ୍କୁ ଦଳ ଛାଡ଼ି ଚାଲିଯିବାକୁ କହିଥିଲା ବିଜେଡି। ଏବେ ସୁଶାନ୍ତଙ୍କ ଏହି ବୟାନକୁ ନେଇ ଦଳ କ'ଣ ପ୍ରତିକ୍ରିୟା ରଖୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।